ଆଜିଠୁ ମାଓବାଦୀ ପାଳୁଛନ୍ତି ପିଏଲଜିଏ ସପ୍ତାହ। ରାଜ୍ୟର ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି, କମ୍ବିଂ ଜୋରଦାର। 19ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଆଜିଠୁ ପରୀକ୍ଷାମୂଳକ ଭାବେ ଅବଢ଼ା ରୋଷେଇ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ଆନ୍ତର୍ଜାତିକ ମଞ୍ଚରେ ଭାରତକୁ ବଡ଼ କୂଟନୈତିକ ସଫଳତା। 2022ରେ ବିଶ୍ୱର 20ଟି ଶକ୍ତିଶାଳୀ ଦେଶକୁ ନେଇ ଜି20ର ଆୟୋଜନ କରିବ ଭାରତ। ଟ୍ୱିଟ୍ କରି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ହକି ବିଶ୍ୱକପ୍ରେ ଆଜି ମହାମୁକାବିଲା। ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଆୟୋଜକ ଭାରତ। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଆଟାକିଂ ସହ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ, ତେୟାର ରେଡ୍ ଲାୟନ୍ସ। ଏବଂ ଆଜି ସରିବ କଟକର ଐତିହାସିକ ବାଲିଯାତ୍ରା। କିଣାବିକା ସାଙ୍ଗକୁ ଦୋଳି ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ସେପଟେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି କୋଣାର୍କ ମହୋତ୍ସବ।